ବାପା ମା ପୁଅଟିଏ ପାଇବା ପାଇଁ କେତେ ଦେବାଦେବୀଙ୍କ ଠାରେ ପୂଜାର୍ଚ୍ଚନା କରିଥାନ୍ତି। ବହୁ କଷ୍ଟ ସହି ସେମାନଙ୍କୁ ପାଠ ପଢ଼ାଇ ଭଲ ମଣିଷଟିଏ କରି ଗଢ଼ିବା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦିଅନ୍ତି। କେବଳ ଏତିକି ଇଚ୍ଛା ଥାଏ ଯେ ପୁଅ ଶେଷ ସମୟରେ ସେମାନଙ୍କ ମୁହଁରେ ନିଆଁ ଟିକେ ଦେବ। ତେବେ ଆଜିର ସ୍ୱାର୍ଥପର ଦୁନିଆରେ ଏସବୁ ଆଶା କରିବା ବୃଥା। ନହେଲେ ତିନି ତିନୋଟି ସନ୍ତାନର ଜନକ ହୋଇ ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ କ'ଣ କରିଥାନ୍ତେ ତାଙ୍କ ଶେଷକୃତ୍ୟ? ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଚମ୍ପକପୁର ପଞ୍ଚାୟତରେ। ଏହି ଗ୍ରାମରେ ପୁରନ୍ଦର ଦାସଙ୍କ ଘର। ସ୍ତ୍ରୀ ପ୍ରତିମାଙ୍କ ସହ ତିନି ସନ୍ତାନଙ୍କୁ ନେଇଥିଲା ତାଙ୍କ ହସ ଖୁସିର ସଂସାର। ପିଲାମାନଙ୍କୁ ବହୁ କଷ୍ଟ କରି ପାଠ ପଢ଼ାଇଥିଲେ। ବଡ଼ ପୁଅ ରାଉରକେଲା ସେଲ୍ କମ୍ପାନୀ ଚାକିରିରୁ ଅବସର ନେବା ପରେ ଜିଲ୍ଲା ସଦରରେ ନିଜ ଘରଦ୍ୱାର କରି ରହି ଆସୁଛନ୍ତି। ସାନ ପୁଅ ସେନାବାହିନୀରୁ ମଧ୍ୟ ଅବସର ନେଇ ଅନ୍ୟତ୍ର ଘରଦ୍ୱାର କରି ରହିଛନ୍ତି। ଝିଅ ବିବାହ ପରେ ପାଟଣା ବ୍ଲକ ବେଗନାରେ ନିଜ ପରିବାର ସହ ରହୁଛନ୍ତି। ପିଲାଙ୍କ ସୁଖ ଦେଖି ବୃଦ୍ଧ ବାପା ମାଙ୍କ ଛାତି ଗର୍ବରେ ଫାଟି ପଡୁଥିଲା। ହେଲେ ଯେତେବେଳେ ଉଭୟଙ୍କ ଅଚଳାବସ୍ଥା ଆସିଲା, ପିଲାଙ୍କ ସେବା ଲୋଡ଼ିଲେ, କିନ୍ତୁ କେହି ବି ସେମାନଙ୍କୁ ଦେଲେନି ଆଶ୍ରୟ। ଶେଷରେ ସ୍ଥାନୀୟ ଯୁବକ ଉଭୟଙ୍କୁ ନେଇ ହାପି ହୋମ୍ ବୃଦ୍ଧାଶ୍ରମରେ ଛାଡ଼ିଦେଲେ। ନିକଟରେ ପୁରନ୍ଦରଙ୍କ ଦେହ ଖରାପ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଗ୍ରାମର ଯୁବବର୍ଗ। କିନ୍ତୁ ସେଠାରେ ସେ ଚାଲିଗଲେ ଆରପାରିକୁ। ତାଙ୍କ ମୃତ୍ୟୁ ସମ୍ପର୍କରେ ପୁଅ ଝିଅଙ୍କୁ ଜଣାଗଲା, ହେଲେ କେହି ଆସିଲେନି। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ସ୍ୱେଚ୍ଛାସେବୀ ତାଙ୍କ ଅନ୍ତିମ ସଂସ୍କାର କରିଛନ୍ତି।
ଆମର ଚମକପୁର ବାସିନ୍ଦା ପୁରନ୍ଦର ଦାସ ଏବଂ ତାଙ୍କ ପ୍ରତିମା ଦାସ, ତାଙ୍କ ସ୍ତ୍ରୀ ହୀନସ୍ତା ହେଉଥିଲେ, ଏପଟ ସେପଟ ବୁଲାବୁଲି କରୁଥିଲେ। ତାଙ୍କର ଦୁଇ ପୁଅ, ଜଣେ ଝିଅ ଅଛନ୍ତି। ସେମାନେ ବୁଝାବୁଝି କଲେନି କିଛି। ସେଇ ହିସାବରେ ଆମେ ଟ୍ରଷ୍ଟ ତରଫରୁ ରାମଲା ହାପି ହୋମ୍ ସେବାଶ୍ରମରେ ତାଙ୍କୁ ରଖିଥିଲୁ ଏବଂ ତାଙ୍କର ଚିକିତ୍ସା ପାଇଁ ଆମେ ପୁରେନ୍ଦ୍ର ଦାସଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନେଇକି ଯାଇଥିଲୁ। ତ ଗତକାଲି ରାତିରେ ତାଙ୍କର ଦେହାନ୍ତ ହେଇଯାଇଛି। ତ ତଥାପି ତାଙ୍କର କେହି ପୁଅ ଝିଅ ନ ଆସିବାରୁ ଆମେ ଗ୍ରାମବାସୀ ଆଉ ମାନବପ୍ରେମୀ ସେବା ଟ୍ରଷ୍ଟ ସଦସ୍ୟମାନେ ଆଉ ହାପି ହୋମ୍ର ଆମର ସହିତ ଆଣି ତାଙ୍କୁ ଚମକପୁର ତାଙ୍କ ନିଜ ଘର ଯେଉଁଠି ଥିଲା ସେଇ ସ୍ଥାନରେ ତାଙ୍କର ଅନ୍ତିମ ସଂସ୍କାର କରୁଛୁ।
ଦୁଆର ସେ ଦୁଆର ହୋଇ ବୁଲୁଥିଲେ। ପରେ କିଛି ଦିନ ତଳେ ଯାଇଥିଲେ ତାଙ୍କ ପୁଅ ପାଖକୁ। ପୁଅମାନେ ତାଙ୍କର ମାନେ ନେଇକି ଘରେ ଯିବା ପରେ ତାଙ୍କ ପୁଅମାନେ ବିଦାୟ କହିଲେ, ତୁମ ଜିନିଷପତ୍ର ନେଇଯାଅ, ନେଇକି ପଳାଅ। ଆଉ ତାପରେ ସେଠୁ ସେମାନେ ପଳେଇଲେ। ପଳେଇ ସାରିଲା ପରେ ତାପରେ କିଛି ଦିନ ତା ଝିଅ ଘରକୁ ମାନେ ଦିନେ କି 2 ଦିନ ଯାଇଥିଲେ, କିନ୍ତୁ ତା ଝିଅ ବି ମାନେ ଭଲ ନ କରିବାରୁ ସେମାନେ ପଳେଇ ଆସିଲେ।
ହାପି ହୋମ୍ର ସଂଯୋଜିକା ପୁରନ୍ଦରଙ୍କ ଏପରି ସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ରାଗ ଓ ଦୁଃଖରେ ସେ କହିଛନ୍ତି, ଏପରି ସନ୍ତାନ ଥାଇ ବି ନଥିଲା ପରି। ତେଣୁ ପୁଅ ମରିଯିବା ଭଲ। ଭଗବାନ ଆଉ କାହାକୁ ଏମିତି ପୁଅ ନ ଦିଅନ୍ତୁ।
ଆଜି ଦେହାନ୍ତ ସମୟରେ କେହି ତାଙ୍କ ପାଖରେ ପୁଅ କେହି ନାହାନ୍ତି। ଦୁଇ ପୁଅ ଥିଲେ, କିନ୍ତୁ କେହି ଆସିନାହାନ୍ତି। ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ। ବାପା ମା' ନେଇକି ରଖିଥିଲେ ଘରେ, ଆଉ ଘରେ କିଛି ଦିନ ରହିଲେ। ଶେଷରେ କିନ୍ତୁ ସେ କହିଲେ ଯେ ଆମେ ପୁଅ ପାଖକୁ ଯିବୁ। ଆଉ ପୁଅ ପାଖକୁ ବି ଆସିଲେ ରହିବା ପାଇଁ। ଆଉ ଘରେ ବି ସେମିତି କିଛି ଆମର ପାରିବାରିକ ସମସ୍ୟା ରହିବା ଫଳରେ ସେ ଘରେ ରହିପାରିଲେନି ଆମର। ତ ସେଥିପାଇଁ ସେ ବାଧ୍ୟ ହେଇକି ପୁଅ ପାଖକୁ ଆସିବା ପାଇଁ ଚାହିଁଲେ। କିନ୍ତୁ ପୁଅ ଘରକୁ ଆସିକି ଦେଖିଲେ ଯେ ସେ ତାଙ୍କୁ ଘରୁ ବିଦାୟ କରିଦେଲେ। ତାଙ୍କୁ କହିଲେ ଯେ ଆମ ଘରେ ରହିବା ପାଇଁ ଜାଗା ଦିଆଯିବ ନାହିଁ, ଆଉ ତୁମେ ଯେଉଁଠି ରହିବା କଥା ରୁହ। କିନ୍ତୁ ଶେଷରେ ସେ ବାଧ୍ୟ ହେଇକି ଆମର ହାପି ହୋମ୍ସ ଯେଉଁ ବୃଦ୍ଧାଶ୍ରମ ରହିଛି ସେଠି ରହିଲେ।
ମୋର ରାମଲାରେ ହାପି ହୋମ୍ ସେବାଶ୍ରମ ଗୋଟେ। ତାପରେ ମୁଁ ତାଙ୍କ ସହିତ ବସିକି ମୁଁ କଥା ହୁଏ ଯେ ମାଉସୀ, ଆପଣ ତ ନିଜେ କହୁଛନ୍ତି ମୋ ପୁଅ ଏତେ ବଡ଼ ବଡ଼ ଚାକିରି କରୁଛନ୍ତି ଆଉ ମୋ ରାଜବାସ ଭଳିଆ ଘର କରିଛନ୍ତି, ତ ତେଣୁକରି ଆପଣଙ୍କୁ କ'ଣ ପାଇଁ ରଖିଲେନି? ତ ସେମାନେ କହିଲେ ଯେ ସେମାନେ କହୁଛନ୍ତି ଝିଅକୁ ପଇସା ଦେଇଦେଇଛୁ, ସେ ଝିଅ ହିଁ ତୋତେ ରଖିବ। ମୁଁ କହିଲି ଯଦି ଝିଅକୁ ପଇସା ଦେଇଥିଲେ ତାହେଲେ ପୁଅମାନଙ୍କୁ କାହିଁକି ଦେଇନାହାନ୍ତି? ନା ପୁଅମାନଙ୍କୁ ଦେଇଛୁ, କିନ୍ତୁ ପୁଅମାନେ ମାନୁନାହାନ୍ତି ଯେ ଆମକୁ ପଇସା ଦେଇଛୁ ବୋଲି। ତ ଯେତେବେଳେ ଫାଷ୍ଟ ଆସିକି ସେମାନେ ରହିଲେ ଏଠି, ମୁଁ ତାଙ୍କ ବଡ଼ ପୁଅକୁ ଫୋନ୍ କଲି, ମୋ ନମ୍ବରକୁ ବ୍ଲକ୍ କରିଦେଲେ। ସାନ ପୁଅକୁ କଲି, ସାନ ପୁଅ ଫୋନ୍ଟା ରିସିଭ୍ କଲେନି। ମୁଁ ଏତିକି କହିବା ପାଇଁ ଚାହୁଁଛି, ସେଇ ଯେଉଁ ଯେତିକି କଷ୍ଟ କରିକି ସେମାନେ ତାଙ୍କୁ ମାନେ ପଢ଼େଇଥିଲେ କିମ୍ବା ମଣିଷ କରିଥିଲେ, ଯେ ଆଜି ଯେଉଁ ସିଚୁଏସନ୍ରେ ସିଏ ଅଛନ୍ତି, ଯେଉଁମାନେ ଆସିକି ବାହାରିଆ ଲୋକ ସେମାନଙ୍କୁ ନିଆଁ ଦେଇଛନ୍ତି, ତ ସେଇଭଳିଆ ପୁଅ ମରିଯିବା ହିଁ ଉଚିତ। ଆଉ ସେଇଭଳିଆ ପୁଅ ଏମିତି କେଉଁ ବାପା ମାଆକୁ ନ ଦିଅନ୍ତୁ।
ତେବେ ପୁଅମାନଙ୍କ ରାଗ ଥିଲା ଯେ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ପାଇଁ ଯେଉଁ କ୍ଷତିପୂରଣ ମିଳିଲା, ପୁରନ୍ଦରଙ୍କୁ ସେ ତାହା ଦୁଇ ପୁଅ ଓ ଝିଅଙ୍କୁ ବାଣ୍ଟି ଦେଇଥିଲେ। ଝିଅକୁ ଟଙ୍କା ଦିଆଯିବାରୁ ଅସନ୍ତୁଷ୍ଟ ଥିଲେ ଦୁଇ ପୁଅ। ତେଣୁ ବାପା ମାଙ୍କୁ ଝିଅ ଘରେ ରହିବାକୁ କହି ଘରୁ ବାହାର କରିଦେଇଥିଲେ। ମରିବା ପରେ ବି ଆସିଲେନି। ସେପଟେ ଯେଉଁ ଝିଅ ପାଇଁ ପୁରନ୍ଦରଙ୍କ ପରିବାରରେ ସୃଷ୍ଟି ହେଲା ବିବାଦ, ସେ ମଧ୍ୟ ପଚାରିଲାନି ବାପା ମାଙ୍କୁ। ଏପରି କୁଳାଙ୍ଗାର ସନ୍ତାନ ସଭ୍ୟ ସମାଜ ପାଇଁ କଳଙ୍କ ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ଲୋକେ କହୁଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା।